ଠୋଲା ପିଠା ଭାବୁଛି ଆପଣ ଆଗରୁ ଶୁଣିଥିବେ ଆଉ ବନେଇଥିବେ ବି ମଧ୍ୟ, କାରଣ ଏଇ ପିଠା ବହୁତ ପୁରୁଣା, ଆମ ଜେଜେମାର ଜେଜେମା ଅମଳର ପିଠା। କିନ୍ତୁ ଆଜିର ଜେନେରେସନରେ ଏତେ ସ୍ୱାଦିଷ୍ଟ ରେସିପିଟିକୁ ଆମେ ପୁରା ଭୁଲି ଯାଇଛେ। ସେଇଥିପାଇଁ ମୁଁ ୟାକୁ ଏକ ନୂଆ ପ୍ରକ୍ରିୟାରେ, ନୂଆ ଶୈଳୀରେ, ଆହୁରି ଅଧିକ ସ୍ୱାଦିଷ୍ଟ ଭାବରେ ରେସିପି ଭିଡ଼ିଓ ମାଧ୍ୟମରେ ନେଇ ଆସିଛି। ବହୁତ ଟେଷ୍ଟି ଲାଗିବ, ଛୋଟ ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପସନ୍ଦ କରିବେ। ଖାସ୍ କରି ଛୋଟ ପିଲାଙ୍କ ଟିଫିନ୍ ବକ୍ସ, ବଡ଼ ଲୋକଙ୍କ ଅଫିସ୍ ଟିଫିନ୍ ବକ୍ସରେ ଖୁବ୍ କମ୍ ଟାଇମ୍ରେ ବନେଇକି ଦେଇପାରିବେ, କାରଣ ୟାକୁ ବନେଇବା ବହୁତ ସହଜ। ଆଉ ଠୋଲା ପିଠାର ଗୋଟେ ଖାସିୟତ ହେଲା, ୟାକୁ ଯେକୌଣସି ସାମଗ୍ରୀକୁ ୟୁଜ୍ କରିକି ବନେଇ ପାରିବେ, ସେ ଚାଉଳ ହଉ, ବିରି ହଉ, ଅଟା ହଉ କି ଚୁଡ଼ା ହଉ। ତାହେଲେ ଲେଟ୍ କାହିଁକି, ଚାଲନ୍ତୁ କିଚେନକୁ। ତା ପୂର୍ବରୁ ଆପଣଙ୍କୁ ପ୍ରଥମେ ନମସ୍କାର, ମୁଁ ପ୍ରୀତି, ପିଏସ୍ କିଚେନ୍ କିଙ୍ଗରେ ଆପଣଙ୍କୁ ସର୍ବପ୍ରଥମେ ସ୍ୱାଗତ। ତାହେଲେ ଠୋଲା ପିଠା ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ସୁଜି ନେଉଛି। ସୁଜି ବଦଳରେ ଆପଣ ବିରି, ଚାଉଳ, ଚୁଡ଼ା, ଅଟାରେ ବି ବନେଇ ପାରିବେ, କିନ୍ତୁ ଥରଟେ ସୁଜିରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ପିଠାକୁ ଅଧିକ ସ୍ୱାଦିଷ୍ଟ ନରମ ବନେଇବା ପାଇଁ ଗୋଟେ କପ୍ ଦହି ଆଡ଼୍ କରିବା। ଦେଶୀ ଦହି ନେବେନି, ଅଧିକ ଖଟା ଲାଗିବ। ପ୍ୟାକେଟ୍ ବାଲା ଦହି ହିଁ ୟୁଜ୍ କରିବେ। ନେକ୍ସଟ ଏଥିରେ ଅଧା କପ୍ ପାଣି ଦେଇକି ଭଲ ଭାବରେ ମିକ୍ସ କରିକି 2 ମିନିଟ୍ ପାଇଁ ସୁଜିକୁ ବତରିବାକୁ ବା ଫୁଲିବାକୁ ଛାଡ଼ିଦେବା, ଯାହାଦ୍ୱାରା ପିଠା ଆମର ଜାଲିଦାର ଆଉ ଫୁଲା ଫୁଲା ବନିବ। 2 ମିନିଟ୍ ପରେ ଦେଖନ୍ତୁ, ସୁଜି ଏଠି ବତରିକି ନରମ ହେଇଯାଇଛି ଆଉ ଫୁଲି ବି ଯାଇଛି। 2 ମିନିଟ୍ରୁ ଅଧିକ ରଖିବା କିଛି ଦରକାର ନାହିଁ। ସୁଜି ସରୁଦାନା ହୋଇଥିବାରୁ ଖୁବ୍ ଶୀଘ୍ର ବତରି ଯାଇଥାଏ। ନେକ୍ସଟ ମିକ୍ସିଂ ଜାର୍ରେ ଦେଇକି ଭଲ ଭାବରେ ପୁରା ଚିକଣ କରିକି ବାଟି ନେବା। ପିଠା ଖାଇବାକୁ ପୁରା ନରମ ଲାଗିବ। ନେକ୍ସଟ ସେଇ ବାଉଲରେ ବାଟିଥିବା ସୁଜିକୁ ବାହାର କରିନେବା। ଆପଣ ଦେଖିପାରୁଥିବେ କେମିତି ପୁରା କ୍ରିମି ପରି ଦେଖାଯାଉଛି। ତାହେଲେ ସୁଜି ଆଣ ରେଡି ହେଇଗଲା। ଏବେ ଏଥିରେ କିଛି ମସଲାକୁ ଆଡ଼୍ କରିବା। ସେଥିପାଇଁ ତଡ଼କା ପ୍ୟାନ୍ରେ ଗୋଟେ ଚାମଚ ରିଫାଇନ୍ ତେଲ ଦେବା। ତେଲ ଟିକେ ଗରମ ହେଇଯିବା ପରେ ଅଧା ଛୋଟ ଚାମଚ ପଞ୍ଚଫୁଟଣ, ବଢ଼ିଆ ବାସ୍ନା ଆସିବ। 1/4 ଟି ସ୍ପୁନ୍ ଜୁଆଣି, ଆହୁରି ବଢ଼ିଆ ବାସ୍ନା ଆସିବ ପିଠାରେ। ନେକ୍ସଟ ଅଳ୍ପ ଟିକେ ହିଙ୍ଗୁ, ଦୁଇଟି ଚୁନ ଚୁନ କଟା ହେଇଥିବା କଞ୍ଚା ଲଙ୍କା, ପିଠା ଟିକେ ରାଗ ରାଗ ଲାଗିବ। ନେକ୍ସଟ ଚୁନ ଚୁନ କଟା ହେଇଥିବା ପିଆଜ। ପିଆଜ ଚାହିଁଲେ ଆହୁରି ଅଧିକ ବି ନେଇପାରିବେ। ଏମିତି ଏସବୁକୁ ଲୋ ଫ୍ଲେମ୍ରେ ଭାଜି ନେବା। ଅଧିକ ହାଇ ଫ୍ଲେମ୍ ଦେଇକି ଭାଜିବେନି, ନହେଲେ ଫୁଟଣଟା ପୋଡ଼ିଯିବ ଆଉ ଖାଇଲା ଟାଇମ୍ରେ ପିତା ଲାଗିବ। ନେକ୍ସଟ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଥଣ୍ଡା ହେବାକୁ ଛାଡ଼ିଦେବା। ୟାକୁ ଆଡ଼୍ କରିବା ପୂର୍ବରୁ ସୁଜି ଆଣରେ ଦେଇଦେବା ନଡ଼ିଆ ପେଷ୍ଟ। ନଡ଼ିଆ ପେଷ୍ଟ ଠୋଲା ପିଠାରେ ନିହାତି ଆଡ଼୍ କରିବେ। ନଡ଼ିଆ ପେଷ୍ଟ ଠୋଲା ପିଠାର ସବୁଠୁ ମେନ୍ ସାମଗ୍ରୀ। ମୁଁ ଏଠି ଗୋଟେ ଫାଳ ନଡ଼ିଆ ୟୁଜ୍ କରିଛି ଆଉ ନଡ଼ିଆକୁ ପୁରା ଚିକଣ କରିକି ବାଟିକି ନେଇଛି। ନଡ଼ିଆ ପେଷ୍ଟ ଦେଇ ସାରିଲା ପରେ କଞ୍ଚା ଲଙ୍କା, ପିଆଜର ମସଲାଟା ଦେଇଦେବା। ପିଠା ଅଧିକ ଚଟପଟା ଲାଗିବ, ଫୁଟଣର ବାସ୍ନାଟା ବି ବହୁତ ବଢ଼ିଆ ଆସିବ ପିଠାରେ। ନେକ୍ସଟ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ଗୋଳେଇ ନେବା। ଆପଣ ଦେଖିକି ଜାଣିପାରୁଥିବେ ଆଣର କନସିଷ୍ଟେନ୍ସି କେତିକି ଅଛି। ୟାଠୁ ଅଧିକ ପତଳା ରଖିବେନି କି ୟାଠୁ ଅଧିକ ମୋଟା ରଖିବେନି। ପିଠାକୁ ଅଧିକ ସ୍ପଞ୍ଜି କରିବା ପାଇଁ ମୁଁ ଏଠି 1/4 ଟି ସ୍ପୁନ୍ ଇନୋକୁ ଆଡ଼୍ କରୁଛି। ଇନୋ ଏଠି ମୁଁ ଅରେଞ୍ଜ ଫ୍ଲେଭରର ଆଡ଼୍ କରୁଛି, ଚାହିଁଲେ ଲେମନ୍ ଫ୍ଲେଭର ବି ଆଡ଼୍ କରିପାରିବେ। ଇନୋକୁ ଭଲ ଭାବରେ ମେଲ୍ଟ କରିବା ପାଇଁ ଆଣରେ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ମିକ୍ସ କରିଦେବା। ତାହେଲେ ଏଠି ବ୍ୟାଟର ପୁରା ରେଡି। ନେକ୍ସଟ ୟାକୁ ଠୋଲା ସେପ୍ ଦେଇକି ରାନ୍ଧିବା। ସେଥିପାଇଁ ମୁଁ ତଡ଼କା ପ୍ୟାନ୍କୁ ୟୁଜ୍ କରିବି। ପୂର୍ବରୁ ମୁଁ ୟାକୁ ଫୁଟଣରେ ୟୁଜ୍ କରିଥିଲି। ଏଥିରେ ଗୋଟେ ଚାମଚ ତେଲକୁ ଦେଇକି ତେଲ ଗରମ ହେବାକୁ ଛାଡ଼ିଦେବା। ତେଲ ଗରମ ହେଇଯିବା ପରେ ଦେଢ଼ ଚାମଚ ବ୍ୟାଟରକୁ ଦେଇକି ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ କଭର କରିଦେବା। ଗୋଟେ ମିନିଟ୍ ପରେ ଛୁରୀ ସାହାଯ୍ୟରେ ଚାରି ସାଇଡ଼ରୁ ଟିକେ ଛଡ଼େଇଦେବା। ଏମିତିରେ ବି ଏଇ ପିଠା ଚାରି ସାଇଡ଼ରେ ଲାଗିନଥାଏ। ଫାଷ୍ଟ ଆଗ ଦୁଇଥର ଲାଗିଯିବ, ନେକ୍ସଟ ଥର ଆପେ ଆପେ ଉଠି ଆସିଥାଏ। ସେମିତି ଆର ସାଇଡ଼କୁ ବି ଲେଉଟାଇ ଦେବା। ଅଳ୍ପ ଟିକେ କି ଅଧା ଚାମଚ ତେଲ ଦେଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ସେଇ ଲୋ ଫ୍ଲେମ୍ରେ ବସେଇବା। ସବୁଠୁ ବଡ଼ କଥା, ଏଇ ପିଠା ବନେଇବା ପାଇଁ ଅଧିକ ଟାଇମ୍ ଲାଗେ ନାହିଁ, ମାତ୍ର 2 ମିନିଟ୍ ହିଁ ଲାଗିବ। 2 ମିନିଟ୍ରେ ସେ ପୁରା ସିଝିକି ପୁରା ରେଡ଼ି ହେଇଯିବ। ଆଉ ଯେହେତୁ ଆମେ ଏଥିରେ ଟିକେ ସୋଢ଼ା ୟୁଜ୍ କରିଛେ, ଖୁବ୍ ଜଲ୍ଦି ସିଝି ଯାଇଥାଏ। ବହୁତ ଟେଷ୍ଟି, ବହୁତ ହେଲ୍ଦି। ଯେହେତୁ ଇଏ ଦେଖିବାକୁ ପେଟୁଆ ପରି, ସେଥିପାଇଁ ୟାର ନାମ ଠୋଲା ପିଠା। ଏମିତି ପ୍ରୋସେସରେ ଆଉ ସବୁ ପିଠାକୁ ବନେଇ ନେବା। ଆପଣ ଜାଣିଥିବେ, ଆଗରୁ ତ ଏଇ ଠୋଲା ପିଠାକୁ ଜେଜେମା ମାନେ ସିଲଭର ଗିନାରେ ଚୁଲିରେ ଅଙ୍ଗାର ନିଆଁ ଉପରେ ରଖିକି ପ୍ରସ୍ତୁତ କରିଥାନ୍ତି।
କିନ୍ତୁ ଆଜିକାଲିର ଆଧୁନିକ ଚଳଣି ହିସାବରେ ଠୋଲା ପିଠାକୁ ମୁଁ ନୂଆ ପ୍ରୋସେସରେ ନେଇ ଆସିଛି। ଆଶା କରୁଛି ଆପଣଙ୍କୁ ବହୁତ ପସନ୍ଦ ଆସିବ। ପସନ୍ଦ ଆସିଥିଲେ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ମୁଁ ପୁଣି ଆସିବି ଆଉ ଏକ ସୁନ୍ଦର ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।